ନମସ୍କାର, ମୁଁ ମମତା ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା ହନୁମାନ କାହିଁକି ପଞ୍ଚମୁଖୀ ରୂପ ଧାରଣ କରିଥିଲେ ଏବଂ ତା ସହିତ ଜାଣିବା ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ କ'ଣ ଲାଭ ମିଳିଥାଏ। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହେଉଛନ୍ତି ହନୁମାନ। ହନୁମାନ ସର୍ବଦା ନିଜ ଭକ୍ତଙ୍କ କଷ୍ଟ ଦୂର କରିଥାନ୍ତି, ସେଥିପାଇଁ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ଶ୍ରଦ୍ଧାର ସହ ହନୁମାନଙ୍କୁ ପୂଜା କଲେ ହନୁମାନ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କର ସମସ୍ତ ସଙ୍କଟ ଦୂର କରିଥାନ୍ତି। ହନୁମାନଙ୍କୁ ମଧ୍ୟ ବଜରଙ୍ଗବାଲି ମଧ୍ୟ କୁହାଯାଏ। ହନୁମାନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହୋଇଥିବାରୁ ତାଙ୍କ ଶରଣାଗତ ହେଲେ ଭକ୍ତଙ୍କ ସବୁ ସଙ୍କଟ ଦୂର ହୋଇଥାଏ। ହନୁମାନ କଳିଯୁଗର ଦେବତା ଥିଲେ। ହନୁମାନ ପଞ୍ଚମୁଖୀ ରୂପ ଧାରଣ କରିବା ପଛରେ ଏକ ପ୍ରଚଳିତ କାହାଣୀ ରହିଛି। ଏହି କଥା ଅନୁସାରେ ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାପୁରରେ ବନ୍ଦୀ କରି ରଖିଥିଲେ, ମାତା ସୀତାଙ୍କୁ ଫେରାଇ ଆଣିବା ପାଇଁ ଯୁଦ୍ଧ ହୋଇଥିଲା। ଶ୍ରୀରାମଙ୍କ ସହ ଯୁଦ୍ଧରେ ରାବଣ ନିଜର ପରାଜୟର ଆଭାସ ପାଇଥିଲେ। ସେ ନିଜ ଭାଇ ଅହିରାବଣକୁ ସାହାଯ୍ୟ ମାଗିଥିଲେ। ଅହିରାବଣ ମାୟାଜାଲରେ ଶ୍ରୀରାମଙ୍କ ପୁରା ସେନାଙ୍କୁ ଶୁଆଇଦେଲେ। ଏହି ସମୟରେ ରାମ ଓ ଲକ୍ଷ୍ମଣକୁ ବନ୍ଦୀ କରି ପାତାଳ ଲୋକକୁ ନେଇ ଚାଲିଗଲେ। ଯେତେବେଳେ ସମସ୍ତଙ୍କୁ ହୋସ୍ ଆସିଲା, ବିଭୀଷଣ ପୁରା ଚାଲ ବୁଝିପାରିଥିଲେ ଓ ହନୁମାନଙ୍କୁ ପାତାଳ ଲୋକକୁ ଯିବା ପାଇଁ କହିଲେ। ଏହାପରେ ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଖୋଜିବାକୁ ପାତାଳ ଲୋକକୁ ଗଲେ। ସେଠାରେ ସେ ପ୍ରଥମେ ମକରଧ୍ୱଜଙ୍କୁ ପରାସ୍ତ କରିଥିଲେ ଓ ଅହିରାବଣଙ୍କ ସହ ଯୁଦ୍ଧ କରିବାକୁ ଯାଇ ପହଞ୍ଚିଲେ। କିନ୍ତୁ ଅହିରାବଣ ପାଞ୍ଚଟି ଦିଗରେ ଦୀପ ଲଗାଇଥିଲା। ଅହିରାବଣଙ୍କୁ ବରଦାନ ମିଳିଥିଲା ଯେ ଯିଏ ଏଇ ପାଞ୍ଚଟି ଦୀପ ଏକା ସାଙ୍ଗେ ଲିଭେଇ ଦେବ, ସେ ହିଁ ଅହିରାବଣକୁ ବଧ କରିପାରିବ। ଏହି ପରିସ୍ଥିତିକୁ ଦେଖି ହନୁମାନ ପଞ୍ଚମୁଖୀ ରୂପ ଧାରଣ କଲେ ଓ ପାଞ୍ଚଟି ଦୀପ ଏକା ସାଙ୍ଗେ ଲିଭାଇ ଅହିରାବଣକୁ ବଧ କରିଥିଲେ। ପଞ୍ଚମୁଖରେ ଉତ୍ତର ଦିଗରେ ବରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ମୁଖ, ପଶ୍ଚିମ ଦିଗରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀବ ମୁଖ ଓ ପୂର୍ବ ଦିଗରେ ହନୁମାନ ମୁଖ। ଏହିପରି ଭାବରେ ପଞ୍ଚମୁଖୀ ରୂପ ଭାବରେ ସେବେଠାରୁ ହନୁମାନ ପୂଜା ପାଇଲେ। ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ବହୁ ଲାଭ ମିଳିଥାଏ। ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା କିମ୍ବା ଫଟୋ ପୂଜା କଲେ ମଙ୍ଗଳ, ଶନି ଓ ପିତୃଦୋଷରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। କିନ୍ତୁ ଏହି ପ୍ରତିମା ଦକ୍ଷିଣ ଦିଗରେ ସ୍ଥାପନ କରି ପୂଜା କରିବା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଜପ କରନ୍ତୁ। ପଞ୍ଚମୁଖୀ ହନୁମାନଙ୍କୁ ଶ୍ରଦ୍ଧାର ସହିତ ପୂଜା କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ସମସ୍ତ ସଙ୍କଟ ଦୂର ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।